ତାଙ୍କ ଗାଁରେ, ପୀଡ଼ିତାଙ୍କ ଗାଁରେ କିଭଳି ଚିତ୍ର ଦେଖୁଛନ୍ତି ଆପଣ ଶୈଳେନ୍ଦ୍ର?
ସୁନିତା, କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମ ବଡ଼ ସୂଚନା ଆମେ ଦେବା ପାଇଁ ଚାହିଁବା, ଯାହା ତାଙ୍କ ପଡ଼ୋଶୀ ଏବଂ ସାହି ବାସିନ୍ଦାଙ୍କ ସୂତ୍ରରୁ ସୂଚନା ମିଳିଛି, ଆସନ୍ତାକାଲି ହିଁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ଆଉ ଥରେ ସେ ବଡ଼ ସୂଚନା, ଯଦିଓ ପାର୍ଥିବ ଶରୀର ଆଜି ରାତିରେ ତାଙ୍କ ବାସଭବନ ଯେଉଁ ରହିଛି ବାୟାବର, ସେ ଗାଁରେ ତାଙ୍କ ଘରେ ପହଞ୍ଚିବ, କିଛି ପ୍ରକ୍ରିୟା କରାଯିବ ଯାହା ତାଙ୍କର ପ୍ରମୁଖ ପ୍ରକ୍ରିୟା ରହିଛି ସଂଖ୍ୟାଲଘୁ ସମ୍ପ୍ରଦାୟର, କିନ୍ତୁ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ତାହା ଆସନ୍ତାକାଲି ହିଁ ସମ୍ପନ୍ନ କରାଯିବ ବୋଲି ଯାହା ତାଙ୍କର ପଡ଼ୋଶୀ ଏବଂ ସାହି ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ମୋ ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ଦୁଇଟି ଦୃଶ୍ୟ ଦେଖିବେ। ପ୍ରଥମ ଦୃଶ୍ୟଟି ହେଉଛି ତାଙ୍କ ଘରର ଦୃଶ୍ୟ। ତାଙ୍କ ଘର ଏବେ ବି ତାଲା ପଡ଼ିଛି, ତାଲା ଝୁଲୁଛି ଏବଂ କୌଣସି ସଦସ୍ୟ ନାହାନ୍ତି। ଯେହେତୁ ନାବାଳିକା ପୀଡ଼ିତାଙ୍କର ଗତକାଲି ଯେଉଁଭଳି ଭାବରେ ଦୁଃଖଦ ଖବର ଆସିଥିଲା, ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ଯେଉଁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ତାହା ଦିଲ୍ଲୀ ଏମ୍ସରେ ସମ୍ପାଦିତ ହେବା ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଇଣ୍ଡିଗୋ ବିମାନ ଯୋଗେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ତଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି। ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଇଏ ହେଉଛି ତାବୁଦ। ଆପଣ ଜାଣିଛନ୍ତି ଆମ ହିନ୍ଦୁ ପରମ୍ପରାରେ ଯେଉଁଭଳି ଭାବରେ ଆମେ କୋକେଇର ବ୍ୟବସ୍ଥା କରିଥାଉ, ସେଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ମୁସଲିମ ସମ୍ପ୍ରଦାୟରେ ଏଇଟାକୁ ତାବୁଦ ବା ବିମାନ ସଦୃଶ କୁହାଯାଏ। ଏହି ତାବୁଦରେ ହିଁ ପାର୍ଥିବ ଶରୀରକୁ ରଖାଯାଇ ଆଉ ଯେଉଁ ପ୍ରସ୍ତୁତ କରାଯାଇଛି, ସକାଳେ ଆପଣ ଦେଖିଥିବେ ସୁନିତା, ଯେଉଁଭଳି ଭାବରେ ତାଙ୍କ ଘର ପଛପଟେ ହିଁ ଯେଉଁ କବର ଖୋଳାଯାଇଛି, 5.5 ଫୁଟ ଲମ୍ବା ଏବଂ 2.5 ଫୁଟ ଓସାରର ଯେଉଁ କବର ଖୋଳାଯାଇଛି, ସେ କବରରେ ଆସନ୍ତାକାଲି ଯେତେବେଳେ ମୌଲାନାଙ୍କ ପକ୍ଷରୁ, ତାଙ୍କର ମୁରବୀମାନଙ୍କ ପକ୍ଷରୁ ସମୟ ନିର୍ଘଣ୍ଟ କରାଯିବ, ସେ ନିର୍ଦ୍ଧାରିତ ସମୟରେ ହିଁ ପୁରୁଷ ଲୋକମାନେ ଏଇ ଯେଉଁ ତାବୁଦ ଆପଣ ଦେଖୁଛନ୍ତି, ଏଇ ତାବୁଦରେ ତାଙ୍କର ପାର୍ଥିବ ଶରୀର ନେଇ ସେ ଯେଉଁ ଖୋଳାଯାଇଛି ଆଜି ସକାଳେ ସେ କବରଟି, ସେ କବରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ଯାହା ବିଧି ରହିଛି, ମୁଁ ସେ ସମ୍ପର୍କରେ ଟିକେ ସୁନିତା ସୂଚନା ଦେବା ପାଇଁ ଚାହିଁବା। ପ୍ରଥମ କଥାଟି ହେଉଛି, ଯେତେବେଳେ ଆଜି ପାର୍ଥିବ ଶରୀର ପହଞ୍ଚିବ, ଯେହେତୁ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ତାଙ୍କୁ ସୁରକ୍ଷିତ ଭାବରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ଅଣାଯିବ ତାଙ୍କ ବାସଭବନ ଯେଉଁ ବାୟାବର। ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟଟି ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଆରି ଉପରେ ହିଁ ମୃତଦେହ ରଖି ପ୍ରଥମେ ଯେଉଁମାନେ ମହିଳା ରହିଛନ୍ତି, ବିଶେଷ କରି ତାଙ୍କର ସମ୍ପର୍କୀୟ ଯେଉଁ ମହିଳାମାନେ, ସେମାନେ ତାଙ୍କୁ ଗାଧୋଇବେ। ଗାଧୋଇବାର ଗୋଟେ ପ୍ରକ୍ରିୟା ମଧ୍ୟ ରହିଛି, ସେଥିପାଇଁ ଉଷୁମ ପାଣି କରାଯାଇଥାଏ, ଯେଉଁ ଉଷୁମ ପାଣିରେ 5 ପ୍ରକାରର ପତ୍ରକୁ ସମ୍ମିଶ୍ରଣ କରାଯାଇଥାଏ, ଔଷଧୀୟ ପତ୍ର ମଧ୍ୟ ସେଥିରେ ସାମିଲ ରହିଛି ସୁନିତା। ସେ ଉଷୁମ ପାଣିକୁ ଧୀରେ ଧୀରେ ଉଷୁମ କରାଯାଇଥାଏ। ଏହି ପ୍ରକ୍ରିୟା ପାଖାପାଖି 1 ଘଣ୍ଟା ଧରି, ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେତେବେଳେ ସୂଚନା ମିଳିଲା ପଡ଼ିଶା ଲୋକଙ୍କୁ ବା ସମ୍ପର୍କୀୟମାନଙ୍କୁ ଯେ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି, ତ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସୁନିତା, ଏବଂ ସେଥିପାଇଁ ଯେଉଁ ଉଷୁମ ପାଣି କରିବା ପାଇଁ ଯେଉଁ ପ୍ରକ୍ରିୟା ତାହା ସେମାନେ ଆରମ୍ଭ କରିସାରିଛନ୍ତି। ଆମେ ଯେଉଁ ଦୁଇଟି ଦୃଶ୍ୟ ଦେଖାଉଥିଲୁ, ଇଏ ଏଇଠାରେ ହିଁ ତାଙ୍କର ମର ଶରୀରକୁ ରଖାଯିବ, ମହିଳାମାନେ ତାଙ୍କୁ ଉଷୁମ ପାଣିରେ ଗାଧୋଇବେ, ତାପରେ ଯେଉଁ ବସ୍ତ୍ର ରହିଛି ନୂଆ ବସ୍ତ୍ର ତାକୁ ପିନ୍ଧାଇବେ। କେବଳ ଏଇ କାମତକ ଆଜି ହିଁ କରାଯିବ, କାରଣ ଯାହା ତାଙ୍କର ପରମ୍ପରା ବିଧି ରହିଛି, ଯେତେବେଳେ ମର ଶରୀର ପହଞ୍ଚେ ତାଙ୍କୁ ମହିଳାମାନେ ପ୍ରଥମେ ଗାଧୋଇ ଦେଇଥାନ୍ତି, ନବବସ୍ତ୍ର ପରିଧାନ କରିଥାନ୍ତି ଏବଂ ଯେଉଁମାନେ ଗାଧୋଇ ଦେଇଥାନ୍ତି ସେମାନେ ଯେହେତୁ ଅଶୌଚ ହୋଇଯାଆନ୍ତି, ସେମାନେ ନିଜେ ଗାଧୋଇବା ପାଇଁ ଯିବେ ଏବଂ ଯେଉଁମାନେ ଗାଧୋଇକି ଥିବେ ସେମାନେ ପୁନଶ୍ଚ ତାଙ୍କ ଶରୀରକୁ ଆଣିକି ସେ ତାବୁଦରେ ରଖିବେ। ଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ପାଇଁ ଆମେ ଟିକେ ଅଧିକ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଆଶିଷ, ଯିଏକି ଲଗାତାର ଏ ଖବର ଉପରେ ନଜର ରଖିଛନ୍ତି ଘଟଣା ଦିନରୁ। ଆଶିଷ, ଯାହା ସୂଚନା ମିଳିଛି, ପୀଡ଼ିତାଙ୍କର ଯେଉଁ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି, ଆଉ କିଛି ସମୟ ମଧ୍ୟରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କ ଗାଁରେ ପହଞ୍ଚିବ। ଆମେ ଯେଉଁ ପ୍ରକ୍ରିୟା ଦେଖୁଛେ, ତାଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ପ୍ରକ୍ରିୟା ରହିଛି ଅନ୍ତ୍ୟେଷ୍ଟିକ୍ରିୟାର, ପ୍ରଥମ ପ୍ରକ୍ରିୟାଟି ହେଉଛି ଯେତେବେଳେ ପାର୍ଥିବ ଶରୀରର ପହଞ୍ଚିବ ତାଙ୍କ ବାସଭବନରେ, ତାକୁ ସ୍ନାନ କରାଯିବ, ଉଷୁମ ପାଣିରେ ସ୍ନାନ କରାଯିବ, ଯେଉଁଥିରେ କି 5 ପ୍ରକାର ପତ୍ରର ସମ୍ମିଶ୍ରଣ କରାଯାଇଥାଏ। ଆପଣ କ'ଣ ସମ୍ପର୍କରେ କହିବା ପାଇଁ ଚାହିଁବେ ଏବଂ କିଭଳି ଭାବରେ ଏ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଏ ଘଟଣାକୁ ନେଇକି ଯେତେବେଳେ ସ୍ତବ୍ଧ ହୋଇଯାଇଛି ସମ୍ପୂର୍ଣ୍ଣ ଗାଁ, ଗାଁ ମ୍ରିୟମାଣ ହୋଇଯାଇଛନ୍ତି, ପଡ଼ିଶା ବନ୍ଧୁ ପରିଜନମାନେ ଏବେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଦେଉଥିଲେ ଏବଂ ସୂଚନା ଦେଉଥିଲେ, ତମାମ ଘଟଣାର ଲୋକମାନେ, ଯେଉଁ ମହିଳାମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି, ସେ ଉଷୁମ ପାଣିର ବ୍ୟବସ୍ଥା, ଯେଉଁ ପାର୍ଥିବ ଶରୀର ଏଠାରେ ପହଞ୍ଚିବ, ଗତ କିଛି ସମୟ ପୂର୍ବରୁ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଲା ଏବଂ ସମସ୍ତେ ଦେଖୁଥିଲେ, ବର୍ତ୍ତମାନ ପାର୍ଥିବ ଶରୀର ଯେଉଁ ରହିଛି ଯାନ, ଯେଉଁକି ଶବ ଯାନ ଯେଉଁ ଆସେ, ସେଇଥିରେ ଆସିବ, ମହାପ୍ରାଣ ଯାନରେ ଆସି ପହଞ୍ଚିବ ବଳଙ୍ଗା ବାୟାବର ଗାଁରେ। ଶୋକାକୁଳ ପରିବେଶ ଭିତରେ ଗାଁ ବର୍ତ୍ତମାନ ସ୍ତବ୍ଧ।
ହୋଇଯାଇଛି। ସମ୍ପୂର୍ଣ୍ଣ ଗାଁ ଲୋକ ଚାହିଁ ରହିଛନ୍ତି। ପୀଡ଼ିତା ଜଣକ ଭାବରେ ଯେଭଳି ଭାବରେ 14 ଦିନ ଧରି ଦିଲ୍ଲୀ ଏମ୍ସରେ ତାଙ୍କର ଜୀବନ ସହ ସଂଗ୍ରାମ କରୁଥିଲେ ଏବଂ ତାଙ୍କ ପାଇଁକା ଯେଉଁ ବ୍ୟବସ୍ଥା, ତାଙ୍କ ସମ୍ପ୍ରଦାୟର ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ପ୍ରଥମେ ସେ ପାର୍ଥିବ ଶରୀର ଯେତେବେଳେ ପହଞ୍ଚ
ଟିକେ ଦେଖିବା, ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଯଦିଓ ତାଙ୍କର ବିଧି ରହିଛି ଯେ ଭିତରେ କୌଣସି ଦୃଶ୍ୟ ଦେଖାଯିବ ନାହିଁ, ସେମାନେ ଯାହା ଅନୁରୋଧ କରିଛନ୍ତି ସୁନିତା, ଆମେ ସେ ବାହାରୁ ଦୃଶ୍ୟ ଟିକେ ଦେଖାଉଛୁ। ଇଏ ହେଉଛି ସେଇ ଗୃହ, ଯେଉଁ ଗୃହରେ ବର୍ତ୍ତମାନ ଉଷୁମ ପାଣିକୁ ପ୍ରସ୍ତୁତ କରାଯାଉଛି। କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ପ୍ରକ୍ରିୟା ରହିଥାଏ, ସମସ୍ତେ ମଧ୍ୟ ଜାଣିବା ଦରକାର ଯେ କିଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଗୋଟେ ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ସମ୍ପନ୍ନ କରାଯିବାର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବିଧି ରହିଛି, ତାର ଯେଉଁ ପ୍ରଥମ ପଦ୍ଧତି ଉଷୁମ ପାଣି ଦେଖନ୍ତୁ ଏବେଠାରୁ ପ୍ରସ୍ତୁତ କରିବା ଆରମ୍ଭ ହେଲାଣି ଏବଂ ଯେଉଁମାନେ ମହିଳା ରହିଛନ୍ତି ସେଇମାନେ ହିଁ କେବଳ ତାକୁ ପ୍ରସ୍ତୁତ କରିଥାନ୍ତି, କୌଣସି ପୁରୁଷ ଲୋକ ଏଥିରେ ସାମିଲ ହୁଅନ୍ତି ନାହିଁ। ଏବଂ ଯେତେବେଳେ ପାର୍ଥିବ ଶରୀର ତାଙ୍କ ଗାଁ ଅର୍ଥାତ୍ ଏଠି ପହଞ୍ଚିବ, ସେଇ ଯେଉଁ ଆମେ ତାବୁତ ଦେଖାଉଥିଲୁ, ଯେଉଁ ତାବୁତକୁ ଆଜି ପ୍ରସ୍ତୁତ କରି ରଖାଯାଇଛି ସନ୍ଧ୍ୟା ସମୟରୁ, ସେଇ ତାବୁତରେ ତାଙ୍କର ମର ଶରୀର ପରବର୍ତ୍ତୀ ସମୟରେ ରଖାଯିବ। କିନ୍ତୁ ଆମେ ଅନ୍ୟ ଯେଉଁ ଦୃଶ୍ୟଟି ଦେଖାଉଥିଲୁ, ଯେଉଁ ଦୃଶ୍ୟକୁ ଆଉଥରେ ଭିଡ଼ିଓଗ୍ରାଫରଙ୍କୁ କହିବି ପ୍ରଦୀପଙ୍କୁ ସେ ଦୃଶ୍ୟ ଟିକେ ଦେଖେଇବେ, ଯେଉଁ ମର ଶରୀର ପ୍ରଥମେ ଯେଉଁ ସ୍ଥାନରେ ରଖାଯିବ ସେ ଦୃଶ୍ୟ ଟିକେ ଦେଖେଇବା। ସିଏ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ତାକୁ ମଧ୍ୟ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମାନେ ପ୍ରସ୍ତୁତ କରିଛନ୍ତି। ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ କି ତାଙ୍କର ପାର୍ଥିବ ଶରୀରକୁ ଆଣି ଏଇଠାରେ ହିଁ ରଖାଯିବ। ସୁନିତା, ଏଇ ଦୃଶ୍ୟ ଆମେ ଟିକେ ଦେଖାଉଛୁ। ଇଏ ହେଉଛି ସେଇ ସ୍ଥାନ, ଯେଉଁ ଅଞ୍ଚଳରେ ବା ଯେଉଁ ତାଙ୍କ ଘର ପାଖରେ ହିଁ ସ୍ଥାନଟି ରହିଛି ଏବଂ ଆକୁ ଘେରାଇ କରି ରଖାଯାଇଛି ଏବଂ କେହି ଯେମିତି ଏଇ ଦୃଶ୍ୟ ଦେଖିପାରିବେ ନାହିଁ। ତାଙ୍କର ପାର୍ଥିବ ଶରୀର ଯେତେବେଳେ ଏଠି ପହଞ୍ଚିବ, ପ୍ରଥମ କାର୍ଯ୍ୟ ହେଉଛି ତାଙ୍କ ମର ଶରୀରକୁ ଏଇଠାରେ ରଖାଯିବ ଏବଂ ତାପରେ ଉଷୁମ ପାଣିରେ ତାଙ୍କୁ ସ୍ନାନ କରାଯିବ। ନବ ବସ୍ତ୍ର ଅର୍ଥାତ୍ ଦୁଇ ପାର୍ଶ୍ୱରୁ ଗୋଟିଏ ଘୋଡ଼ଣୀ ଭଳି ସଦୃଶ କରାଯିବ, ତା ଦେହରେ ଗୋଟେ ଡୋର ଲଗାଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏବଂ ଯଦି ଘଟଣାକ୍ରମ ସୁନିତା ଦେଖିବେ, ଯେଉଁଭଳି ଭାବରେ ଜୁଲାଇ 19 ତାରିଖରେ ଦୁଃଖଦ ଘଟଣାଟି ଘଟିଥିଲା, ଇଏ ହେଉଛି ତାଙ୍କର ସେଇ ଘର, ଯେଉଁ ଘରର ଦୃଶ୍ୟ ଆମେ ଦେଖାଉଥିଲେ ସୁନିତା, ସେଇ ସ୍ଥାନରୁ ହିଁ ସେ ଯାଇଥିଲେ ଏବଂ ତାପରେ ଆଉ ଘରକୁ ଫେରି ନାହାନ୍ତି। ପୋଡ଼ି ଯାଇଥିବା ଅବସ୍ଥାରେ ଜଣେ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିଲେ ଏବଂ ତାପରେ ତାଙ୍କୁ ପ୍ରଥମେ ପିପିଲି ଏବଂ ପରେ ଭୁବନେଶ୍ୱର ଏମ୍ସକୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଗଲା ଦିଲ୍ଲୀ ସ୍ଥିତ ଏମ୍ସକୁ ଏବଂ ସେଠାରେ ଜୀବନ ସହିତ ସଂଘର୍ଷ କଲେ। 14 ଦିନର ସଂଘର୍ଷ ପରେ ଗତକାଲି ସନ୍ଧ୍ୟାରେ ହିଁ ତାଙ୍କର ଦେହାନ୍ତର ଯେଉଁ ଦୁଃଖଦ ଖବର ଆସିଲା, ସମଗ୍ର ଗାଁ, ଯଦି ଆମେ କହିବା ଏଇ ଯେଉଁ ବାୟାବରର ନୂଆ ଗୋପାଳପୁର ଯେଉଁ ବସ୍ତି ରହିଛି, ଯେଉଁଠିକି 200ରୁ ଅଧିକ ସଂଖ୍ୟାଲଘୁ ପରିବାର ବସବାସ କରୁଛନ୍ତି, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସ୍ତମ୍ଭୀଭୂତ। କାରଣ ପୀଡ଼ିତା କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟାଇଲେ ତାହା ଏପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିନାହିଁ। କିନ୍ତୁ ଯେଉଁ ଦୁଃଖଦ ଖବରଟି ଗତକାଲି ଯେହେତୁ ଆସିଲା ଯେ ଜୀବନ ସହିତ ସଂଘର୍ଷ ପରେ ସେ ହାରିଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନୂଆ ଗୋପାଳପୁର ବସ୍ତିରେ ଗୋଟେ ଶୋକାକୁଳ ପରିବେଶ, ଗୋଟେ ଦୁଃଖର ପରିବେଶ ଏବଂ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ସୁନସାନ ରହିଛି, ଆଜି ରାତ୍ର ରହିଛି ଏବଂ ସମସ୍ତେ ମଧ୍ୟ ସୂଚନା ଧୀରେ ଧୀରେ ପାଇବେ ସମ୍ପର୍କୀୟମାନେ, ତାଙ୍କର ଆତ୍ମୀୟ ସ୍ୱଜନମାନେ, ଏବଂ ସେମାନେ ଧୀରେ ଧୀରେ ଆସନ୍ତାକାଲି ସକାଳେ ହିଁ ପହଞ୍ଚିବେ। ଏବଂ ସେହି ସୂଚନା ଆମେ କଳିଙ୍ଗ ଟିଭି ମାଧ୍ୟମରେ ବଡ଼ ସୂଚନା ଦେଉଥିଲୁ, ଯାହା ତାଙ୍କ ସମ୍ପର୍କୀୟମାନେ ଆମକୁ ସୂଚନା ଦେଇଥିଲେ କିଛି ସମୟ ତଳେ ସୁନିତା, ଆସନ୍ତାକାଲି ସକାଳେ ହିଁ ତାଙ୍କର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ, ତାର ମଧ୍ୟ ପ୍ରକ୍ରିୟା ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ଆପଣ ଦେଖିପାରୁଥିବେ ଗୋଟେ ପୋଲିସର ସ୍ୱତନ୍ତ୍ର ଟେଣ୍ଟ ମଧ୍ୟ ଘଟଣା ଦିନଠାରୁ କରାଯାଇଛି, ଯେଉଁଠୁ ସୁରକ୍ଷା କଥା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ, ନାବାଳିକା ପୀଡ଼ିତାଙ୍କର ମୃତ୍ୟୁ ଘଟିସାରିଛି ଏବଂ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବରିଷ୍ଠ ନେତୃବୃନ୍ଦ ତାଙ୍କର ମରଶରୀରରେ ଶେଷ ସଦାସୁମନ ଅର୍ପଣ କରୁଛନ୍ତି ଏବଂ ଆସନ୍ତାକାଲି ସକାଳେ ମଧ୍ୟ ଏହି ସ୍ଥାନରେ ପ୍ରବଳ ଭିଡ଼ ହେବାର ଯେଉଁ ସମ୍ଭାବନା ଆଶଙ୍କାକୁ ଦୃଷ୍ଟିରେ ରଖି ବଳଙ୍ଗା ଥାନା ପୋଲିସ, ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ସକାଳେ ଯେତେବେଳେ ଭିଡ଼ ଜମିବ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ଏ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ। ଆମେ ପୁଣି ଥରେ ଟିକେ ଆଶିଷଙ୍କ ପାଖକୁ ଫେରିବା। ଆଶିଷ, ପ୍ରଥମ ଯାହା ଆମକୁ ବଡ଼ ସୂଚନା ମିଳିଛି କଳିଙ୍ଗ ଟିଭିକୁ, ଆଜି ବିଳମ୍ବିତ ରାତିରେ ବା ଆଜି ରାତ୍ରିରେ ଅନ୍ତ୍ୟେଷ୍ଟିକ୍ରିୟା ହେବାର କୌଣସି ସମ୍ଭାବନା ବା ସୁଯୋଗ ନାହିଁ। ଯଦିଓ ଆମେ ସକାଳୁ ଦେଖୁଥିଲେ କବର ଖୋଳାଯାଇଥିଲା, କବର ସାଧାରଣତଃ ପୂର୍ବରୁ ଖୋଳାଯାଏ ନାହିଁ, କିନ୍ତୁ ଜରୁରୀକାଳୀନ ପରିସ୍ଥିତି ଯେହେତୁ ଥିଲା ସବୁ ପ୍ରସ୍ତୁତି କରିକି ରଖାଯାଇଥିଲା, କିନ୍ତୁ ଯାହା ସୂଚନା ମିଳୁଛି ଆଜି ରାତିରେ ଅନ୍ତ୍ୟେଷ୍ଟିକ୍ରିୟା ହେବ ନାହିଁ।
ନିଶ୍ଚିତ ରୂପେ ଯେତେବେଳେ ଏ ସମ୍ପ୍ରଦାୟର ଯାହା ବିଧି ବ୍ୟବସ୍ଥା ରହିଛି, ଯେତେବେଳେ କବର ସ୍ଥାନ ଖୋଳାଯିବା ପୂର୍ବରୁ ଯେତେବେଳେ ଆସି ଶବ ମର ଶରୀର ଆସି ଘରେ ପହଞ୍ଚେ ତାପରେ କବର ଖୋଳାଯାଏ। କିନ୍ତୁ ଏଇଠି ମଧ୍ୟ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ତେବେ ଆଗ ଖୋଳାଯାଇଛି ଏବଂ ସେମାନଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଅନୁଯାୟୀ ସେମାନେ ଏବେ ବି ସହକାରେ ପ୍ରସ୍ତୁତ ଅଛନ୍ତି। ଯେହେତୁ ପାର୍ଥିବ ଶରୀର ଏ ଜାଗାରେ ପହଞ୍ଚିବ, ତାକୁ ମାନେ ଶୌଚ କରାଯିବ, ମାନେ ସମ୍ପୂର୍ଣ୍ଣ ରୂପେ ଗାଧୁଆ ଦିଆଯିବ। ଯେଉଁ ଗାଧୁଆ ଯିବ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ପାଣିରେ 5 ପ୍ରକାର
ଶବ ବ୍ୟବଚ୍ଛେଦ କରାଯାଇଛି, ହୁଏତ ତାଙ୍କୁ ସମ୍ପୂର୍ଣ୍ଣ ଗାଧା ନଯାଇପାରେ, କିନ୍ତୁ ବିଧି ରଖିବା ପାଇଁ ଯେଉଁ ଉଷୁମ ପାଣିଟି ପ୍ରସ୍ତୁତ କରାଯାଇଛି ତାକୁ ସିଞ୍ଚନ କରାଯାଇପାରେ ତାଙ୍କ ଶରୀରରେ।
ନିଶ୍ଚିନ୍ତ ସିଞ୍ଚନ କରାଯିବ। ତାଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ କଫିନ୍ କଥା କହିବା, ବସ୍ତ୍ର କଥା କହିବା, ତାକୁ ପିନ୍ଧାଯିବ। ଯେଉଁ କଥା ଆଗରୁ ଆପଣ ଟିକେ ସୂଚନା ଦେଉଥିଲେ, ନିଶ୍ଚିନ୍ତ ରୂପେ ଏଇଭଳି ଭାବରେ ବିଧି ବ୍ୟବସ୍ଥା ତାହା ତାଙ୍କର ଥାଏ, ନିଶ୍ଚିନ୍ତ କରାଯିବ। ଏବଂ ଆଜି ମଧ୍ୟ ବାୟାବର ଗାଁର ଯେଉଁ ଗୋପାଳପୁର ଝୁରୁଛି, ବର୍ତ୍ତମାନ ନାବାଳିକା ପୀଡ଼ିତା ଜଣକୁ ଝୁରୁଛି, ସ୍ତବ୍ଧ ହୋଇଯାଇଛି ଗାଁ, ସମସ୍ତେ ମଧ୍ୟ ମ୍ରିୟମାଣ ଅଛନ୍ତି। ଏଇ ଗାଁରେ ଏଇ ଦାଣ୍ଡରେ ସେ ଖେଳୁଥିଲା, ଏଇ ଦାଣ୍ଡରେ ଏଇଠି ଜନ୍ମ ହୋଇଥିଲା।
ଶନିବାର ଏଇ ସ୍ଥାନରୁ ହିଁ ସେ ଯାଇଥିଲା, ଶନିବାର ହିଁ ମୃତ୍ୟୁ ଘଟିଲା।
ଶନିବାର ଯଦି କହିବା ମାନେ ବଳଙ୍ଗା ପାଇଁ ଗୋଟେ କଳା ଶନିବାର ଆମେ କହିପାରିବା। ବଳଙ୍ଗାରେ ଆଗରୁ ଏଭଳି ଘଟଣା କେବେ ବି ଦେଖିନଥିଲୁ। ଏ ଘଟଣା ଉପରେ ବଳଙ୍ଗା ଅଞ୍ଚଳର ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଶନିବାର ଆରମ୍ଭ ହୋଇଥିଲା, ଶନିବାର ପୀଡ଼ିତା ଜଣଙ୍କର ପୋଡ଼ି ହୋଇଥିଲେ ଏବଂ ଶନିବାର ଦିନ ତାଙ୍କର ମୃତ୍ୟୁବରଣ କରୁଛି। ନିଶ୍ଚିନ୍ତ ରୂପେ ଏ ଝୁରୁଛି, ଗାଁ ମାଟି ଏବେ ବି ଝୁରୁଛି। କବରସ୍ଥାନ ଯିଏ ରହିଛି ସିଏ ବି ଅପେକ୍ଷା କରି ରହିଛି ତା କୋଳକୁ କୋଳେଇ ନେବା ପାଇଁକା ନାବାଳିକା ପୀଡ଼ିତା ଜଣକ।
ନିଶ୍ଚିତ ଭାବରେ ଆଶିଷ ଯେମିତି ସୂଚନା ଦେଉଥିଲେ ସୁନିତା, ଯାହା ଆମେ ମଧ୍ୟ ଲଗାତାର କହି ଆସୁଛୁ, ଯେଉଁ ପ୍ରକ୍ରିୟା ରହିଛି, କାରଣ ସିଏ ହେଉଛି ସବୁଠାରୁ ବଡ଼ କଥା। ଯେମିତି ଆମେ ହିନ୍ଦୁ ପରମ୍ପରାରେ ଆମେ ଦେଖୁ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥାଏ, ବିଭିନ୍ନ ପ୍ରକ୍ରିୟା ସେଥିପାଇଁ ରହିଥାଏ। ସେଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବା ବିଶେଷ କରି ମୁସଲିମ ସମ୍ପ୍ରଦାୟର ଯେଉଁ ପରମ୍ପରା, ଯେଉଁ ପ୍ରଥାର ଦୀର୍ଘ ଦିନରୁ ଚଳି ଆସିଛି, ଯଦିଓ କବର ଯେତେବେଳେ ମର ଶରୀର ପହଞ୍ଚେ ଘରେ, ତାପରେ ସୂଚନା ମିଳିଲା ପରେ ହିଁ କବର ଖୋଳାଯାଇଥାଏ। ଯେହେତୁ ଏଇଠି ଗୋଟିଏ ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆଜି ଯଥେଷ୍ଟ ପୂର୍ବରୁ ଆଜି ସକାଳେ ହିଁ କବର ଖୋଳାଯାଇଥିଲା।